ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ, ଯାହାକୁ ପାର୍ବଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ମଧ୍ୟ କୁହାଯାଏ, ତାର ପୂର୍ବଦିନ ରାତିରେ ମହାପ୍ରଭୁ ଜୀର୍ଣ୍ଣବସ୍ତ୍ର ପିନ୍ଧି ଶୀତ ସହିତ ଯୁଦ୍ଧ କରନ୍ତି ଏବଂ ଶୀତକୁ ଯୁଦ୍ଧରେ ପରାସ୍ତ କରନ୍ତି ଏବଂ ପରେ ନିଜେ ମଧ୍ୟ ପରାସ୍ତ ହୁଅନ୍ତି। ମହାପ୍ରଭୁ ଶୀତ ଆଗରେ ସର୍ତ୍ତ ରଖନ୍ତି, ଯଦି ତୁମେ ତପି, ଦୁଃଖୀ ରଙ୍କି ଓ ନିରାଶ୍ରୟମାନଙ୍କୁ କଷ୍ଟ ଦେବ ନାହିଁ, ତେବେ ଯାଇ ମୁଁ ଘୋଡ଼ବସ୍ତ୍ର ପିନ୍ଧିବି ଆଉ ତୁମ ଆଗରେ ପରାଜିତ ହେବି। ଏବଂ ଶୀତ ରାଜି ହେବାରୁ ପ୍ରଭୁ ପରାଜୟ ସ୍ୱୀକାର କରି ଶୀତବସ୍ତ୍ର ପିନ୍ଧିଥାନ୍ତି। ଏବଂ ତା ପରଦିନ ଅର୍ଥାତ୍ ଓଢ଼ଣ ଷଷ୍ଠୀ ଠାରୁ ଆରମ୍ଭ କରି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ଶ୍ରୀ ପଞ୍ଚମୀର ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ସହିତ ଘୋଡ଼ଲାଗି ବେଶରେ ସୁସଜ୍ଜିତ ହୋଇଥାନ୍ତି। ଘୋଡ଼ ଅର୍ଥାତ୍ ଶୀତବସ୍ତ୍ର ଗୁଡ଼ିକ ମଖମଲ ଓ କନାରେ ସ୍ୱତନ୍ତ୍ର ଶୈଳୀରେ ତିଆରି କରାଯାଇଥାଏ। ପରମ୍ପରା ଅନୁଯାୟୀ ଠାକୁରମାନେ ସପ୍ତାହର 7 ବାର ଅନୁଯାୟୀ ଭିନ୍ନ ଭିନ୍ନ ଘୋଡ଼ ପରିଧାନ କରିଥାନ୍ତି। ରବିବାର ଦିନ ଲାଲ ରଙ୍ଗର ଘୋଡ଼, ସୋମବାର ଦିନ କଳା ଛିଟା ମିଶା ଧଳା ରଙ୍ଗର ଘୋଡ଼, ମଙ୍ଗଳବାର ଦିନ ବାରପଟିଆ ଅର୍ଥାତ୍ ପାଞ୍ଚ ରଙ୍ଗ ମିଶା ଘୋଡ଼, ବୁଧବାର ଦିନ ଗାଢ଼ ସବୁଜ ଅର୍ଥାତ୍ ନୀଳ ରଙ୍ଗର ଘୋଡ଼, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳା ଓ ଶନିବାର ଦିନ କଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି।